ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମ୍ବଲପୁର ମୁସଲିମଙ୍କ ଅତ୍ୟାଚାର ହିନ୍ଦୁ ଉପରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜିହାଦୀଙ୍କ ଅତ୍ୟାଚାର ହିନ୍ଦୁ ଉପରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ହନୁମାନ ଜୟନ୍ତୀ ଦିନ ଯେଉଁଭଳି ଭାବରେ ସମ୍ବଲପୁରରେ ଆମର ହିନ୍ଦୁମାନଙ୍କର ରାଲିରେ ଯେଉଁ ହିସାବରେ ଅକଥନୀୟ ଅତ୍ୟାଚାର କଲେ ସଂଖ୍ୟାଲଘୁ ବାଲା, ସେଟା ସାରା ଭାରତବର୍ଷ ଜାଣିଲା। ତ ଆମେ ଯଦି ନିଜେ ସଚେତନ ହେବା ନାହିଁ, ଆମେ ହିନ୍ଦୁମାନେ ଯଦି ସଜାଗ ହେବା ନାହିଁ, ତାହେଲେ ଆଗାମୀ ଦିନରେ ଆମର ପାଇଁ ବିପଦ ମାଡ଼ି ଆସୁଛି। ଏଟା ସମସ୍ତ ସବୁ ହିନ୍ଦୁ ଜାଣିବା କଥା ଦରକାର ଅଛି। ଆଉ ଆମେ ଆଜି ବଣେଇ ବନ୍ଦ ଡାକରା ଦେଇଛୁ ଏବଂ ଅଫିସ ଏବଂ ଦୋକାନ ବଜାର ବନ୍ଦ କରୁଛୁ। ଆଉ ଯେଉଁମାନେ ସେଠି ବାଧକ ହେବେ, ସେମାନେ ମଧ୍ୟ ହିନ୍ଦୁ ବାଧକ, ହିନ୍ଦୁ ବିରୋଧୀ ବୋଲିକିରି ଜାଣିବା ଦରକାର ଅଛି। ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ଆମେ ବନ୍ଦ କରିବାରେ ଯେମିତି ସେମାନେ କୌଣସି ପ୍ରକାର ବ୍ୟାଘାତ ନ କରନ୍ତି, ସେଥିପାଇଁ ମୁଁ ଅନୁରୋଧ କରୁଛି।
ଯଦି ଚଳିବ, ନିଆଁ ଜଳିବ, ହିନ୍ଦୁ ଉପରେ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ହିନ୍ଦୁ ଉପରେ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଜିହାଦୀ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଇସଲାମିକ ଲଭ ଜିହାଦ ବନ୍ଦ କର, ବନ୍ଦ।